ଫ୍ରେଣ୍ଡସ୍, ମୁଁ ସନାତନ ମୁଦଲି ଆଉ ଆପଣ ଦେଖୁଛନ୍ତି ଟେକ୍ ଆଣ୍ଡ ଭାଇବ୍। ତ ପୁଣି ଆଉ ଏକ ନୂଆ ଟପିକ୍ର ଭିଡ଼ିଓରେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ହେଉଛି ଖାସ୍ କରିକି ଯେଉଁମାନେ ଇଣ୍ଟରନେଟ୍ରେ ଆକ୍ସେସ୍ କରିକି କିଛି ଇନକମ୍ କରୁଛନ୍ତି କିମ୍ବା କିଛିଟା ଯେଉଁମାନେ ଆମ ଭଳି ଯେମିତି ୟୁଟ୍ୟୁବ୍ କ୍ରିଏଟ୍ କରିକି କିମ୍ବା ଯେକୌଣସି ଆକାଉଣ୍ଟ କ୍ରିଏଟ୍ କରି ସେମାନେ ଅନଲାଇନ୍ ମାଧ୍ୟମରେ ଅର୍ଣ୍ଣିଂ କରିବାକୁ ଚାହୁଁଛନ୍ତି କିମ୍ବା କିଛିଟା ଆମ ଓଡ଼ିଆ କିମ୍ବା ଯେକୌଣସି ଆମର ଇଣ୍ଡିଆନ୍ ୟୁଟ୍ୟୁବର୍ମାନଙ୍କ ପାଇଁ ଖାସ୍ କରି ଏଇ ଭିଡ଼ିଓଟି ତ ମେନ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓ, କାହିଁକିନା ମୁଁ ଏଥିରେ ଆପଣଙ୍କୁ ହ୍ୟାକିଂ ବିଷୟରେ କହିବି। ତ ହ୍ୟାକିଂ ମୋର ଚ୍ୟାନେଲକୁ କେଉଁମାନେ ହ୍ୟାକ୍ କରିକି ଯେଉଁଟାକି ସେମାନେ ମୋର ଚ୍ୟାନେଲକୁ ଆକ୍ସେସ୍ କରିଥିଲେ ଆଉ ସେମାନେ ମୋର ଚ୍ୟାନେଲରେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଥିଲେ। ତ ମୁଁ ସେଟାକୁ ଆପଣଙ୍କୁ ପ୍ରାକ୍ଟିକାଲ ଓପେନ୍ କରିକି ମୋ ଚ୍ୟାନେଲରେ ଓପେନ୍ କରିକି ଦେଖେଇବି। ତ ନିଶ୍ଚୟ ଏଇ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ସେଗୁଡ଼ିକ ମୁଁ ପୁରାପୁରି ଆପଣଙ୍କୁ ଓପେନ୍ କରିକି ଦେଖେଇବି। ତ ମୋର ଏ ଚ୍ୟାନେଲ୍ ଥିଲା, ମୋର ଚ୍ୟାନେଲରେ ହ୍ୟାକରମାନେ କେତେବେଳେ ଆମକୁ ଟାର୍ଗେଟ୍ କରିକି ଆକ୍ସେସ୍ କରିଥିଲେ, ମୁଁ ସେଇଟା ଆପଣଙ୍କୁ କହୁଛି। ତ ମୁଁ ଆପଣଙ୍କୁ ପ୍ରଥମେ ନିଜ ଚ୍ୟାନେଲକୁ ଖୋଲୁଛି। ମୁଁ ଦୁଇଟି ଡିଭାଇସ୍ ୟୁଜ୍ କରିଥାଏ, ଯେମିତି ଆପଣ ମଧ୍ୟ ଦେଖୁଥିବେ କମ୍ପ୍ୟୁଟରରେ ମଧ୍ୟ ଆଉ ତାପରେ ମୋବାଇଲରେ। ତ ମୋବାଇଲରେ ମୁଁ ପ୍ରାୟତଃ ସବୁବେଳେ କରୁଥାଏ, କିନ୍ତୁ କମ୍ପ୍ୟୁଟରରେ ମୁଁ ଯେତେବେଳେ ଆକ୍ସେସ୍ କରୁଥିଲି ସେତେବେଳେ ମୋତେ କିଛିଟା ବ୍ରାଉଜିଂ ମଧ୍ୟ କରୁଥିଲି। ସେଇ ସମୟରେ ମୋର ଗୋଟିଏ କିଛି କ୍ରୋମ୍ ବ୍ରାଉଜର୍ ମୁଁ ଆକ୍ସେସ୍ କରୁଥିଲି। ସେତିକି ସମୟରେ ମୋତେ କିଛିଟା କ୍ରୋମ୍ ଏକ୍ସଟେନସନ୍ ଆଡ଼୍ କରିବା ପାଇଁ ମଧ୍ୟ ଅପସନ୍ ଆସିଥିଲା। ସେତିକି ବେଳେ ମୁଁ ଗୋଟିଏ ଏକ୍ସଟେନସନ୍କୁ ଆଡ଼୍ କରିବା ପାଇଁ ଆଲାଉ କରିଦେଇଥିଲି। ଆଉ ତାପରେ ଗୋଟିଏ ଯେଉଁଟାକି ମୁଁ ଆକୃତି ସଫ୍ଟୱେର୍କୁ ଡାଉନଲୋଡ଼୍ କରିବାକୁ ମଧ୍ୟ ଗୋଟିଏ ୱେବସାଇଟ୍କୁ ଲିଙ୍କ୍କୁ କ୍ଲିକ୍ କରିଥିଲି। ସେଥିରେ ମଧ୍ୟ ମୋର ଗୋଟିଏ ପ୍ରୋବ୍ଲେମ୍ ଥିଲା। ସେଇଟା ଡାଉନଲୋଡ଼୍ ହେଲା ପରେ ଗୋଟିଏ ଫାଇଲ୍ ଆସିଥିଲା, ସେଥିରେ ମୁଁ ଡବଲ୍ କ୍ଲିକ୍ କରିଦେଇଥିଲି ଆଉ ଯେଉଁଟାକି କମ୍ପ୍ୟୁଟରରେ ଇନଷ୍ଟଲ୍ ହେବାର ଗୋଟିଏ ପରମିସନ୍ ଦେଇଥିଲି। ସେଥିପାଇଁ ମୋର ଯେଉଁଟାକି ମୋର ଭୁଲ ମଧ୍ୟ ଥିଲା, ସେଥିରେ ମୁଁ ଆକ୍ସେସ୍ ଦେଇଥିଲି। ସେଥିପାଇଁ ମୁଁ ଭାବୁଛି ଆମ ଚ୍ୟାନେଲକୁ ହ୍ୟାକ୍ କରିବାରେ ସକ୍ଷମ ହୋଇପାରିଥିଲେ ବୋଧେ। ତ ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ତ ନିଜେ କେମିତି ଆପଣମାନେ ମଧ୍ୟ ଯେଉଁ ୟୁଟ୍ୟୁବ୍ କ୍ରିଏଟର୍ କିମ୍ବା ଯେକୌଣସି ଇଣ୍ଟରନେଟ୍ ଯେଉଁ ଆକାଉଣ୍ଟ କ୍ରିଏଟ୍ କରି ଆକ୍ସେସ୍ କରୁଛନ୍ତି, ସେମାନେ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ଡିଭାଇସ୍କୁ ଆପଣ କେମିତି ସିକ୍ୟୋର ରଖିପାରିବେ, ତ ମୁଁ ସେଇଟା ଆପଣଙ୍କୁ କହୁଛି। ତ ନିଜ ଚ୍ୟାନେଲକୁ ମୁଁ ଆପଣଙ୍କୁ ଖୋଲିକି ଦେଖାଇ ଦେଉଛି। ତ ପ୍ରଥମେ ମୁଁ ଜିମେଲ୍କୁ ଦେଖେଇବି। ଜିମେଲ୍ରେ କେତେବେଳେ ମୋର ଜିମେଲ୍ରେ ମୋର ଜିମେଲ୍ ସିକ୍ୟୁରିଟି ଜିମେଲ୍ ଆସିଥିଲା ଆଉ ସେଇଟା ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ତ ଏଠି ମୁଁ ଜିମେଲ୍କୁ ଖୋଲୁଛି। ଜିମେଲ୍ରେ ଖୋଲିବା, ତାପରେ YT ଷ୍ଟୁଡ଼ିଓରେ ମଧ୍ୟ ଯିବା, ୟୁଟ୍ୟୁବ୍ ଚ୍ୟାନେଲ୍କୁ ମଧ୍ୟ ଯିବା, ସମସ୍ତ ଡିଟେଲ୍ସ ଗୁଡ଼ିକ ଆପଣଙ୍କୁ ମୁଁ ଦେଖେଇବି। ତ ଆପଣ ଦେଖନ୍ତୁ, ପ୍ରକୃତରେ ମୋର ଏଇଠି ଦେଖନ୍ତୁ 5 ଡିସେମ୍ବର ଉପରେ ଯେଉଁଟା Google security critical security alert, ଯେଉଁ ଆପଣଙ୍କୁ ମଧ୍ୟ ଏମିତି କ୍ରିଟିକାଲ୍ ସିକ୍ୟୁରିଟି ଆଲର୍ଟ ଯଦି ଆସେ ତାହେଲେ ଆପଣ ସାବଧାନ ହେଇଯାଆନ୍ତୁ, କାହିଁକିନା ମୁଁ ଏଇଟା ଆପଣଙ୍କୁ ଖୋଲିକି ଦେଖାଉଛି, କହୁଛି। ଏଠି କ୍ରିଟିକାଲ୍ ସିକ୍ୟୁରିଟି ଆଲର୍ଟ, ତାପରେ ଦେଖନ୍ତୁ ଏଠି suspicious activity in your account, ଯେଉଁଟାକି ମୋର ଆକାଉଣ୍ଟରେ ପୁରାପୁରି ହାର୍ମଫୁଲ୍ ଏଇଟା ଆଲର୍ଟ ମୋତେ ଆସିଥିଲା। ତ ଏଇଟା ମୁଁ ଦେଖନ୍ତୁ ପ୍ରାୟ ମୋତେ ଏଇଟା କେତେବେଳେ ଆସିଥିଲା ନା, ମୁଁ 2 ମିନିଟ୍ ଡିଟେଲ୍ସ ଦେଖାଇ ଦେଉଛି। 5 ଡିସେମ୍ବର 2020 11:18 PM, ଅର୍ଥାତ୍ ସନ୍ଧ୍ୟା ରାତି 11:18 ମୋତେ ଏହି ମେଲ୍ ଆସିଥିଲା। ତ ସେତିକି ସମୟରେ ହ୍ୟାକରମାନେ ମୋର ଇମେଲ୍କୁ କିମ୍ବା ମୋର ଆକାଉଣ୍ଟକୁ ଆକ୍ସେସ୍ କରିଥିଲେ। ତ ସେମାନେ ଆକ୍ସେସ୍ କଲେ, କିନ୍ତୁ ମୋର 2 ଷ୍ଟେପ୍ ଭେରିଫିକେସନ୍ ଅନ୍ ଅଛି, ସେଥିପାଇଁ ମୋତେ ମୋର ଆକାଉଣ୍ଟକୁ ଲଗ୍ ଆଉଟ୍ କରିକି ସେମାନେ ଆକ୍ସେସ୍ କରିବାରେ ଟିକେ ଆକ୍ସେସ୍ କରିପାରିନଥିଲେ। କିନ୍ତୁ ସେମାନେ ଚ୍ୟାନେଲକୁ ଆକ୍ସେସ୍ କରିକି ଭିଡ଼ିଓ ମଧ୍ୟ ଅପଲୋଡ଼ କରିଥିଲେ। ଏଇଟା ମୋର ମୁଁ ଆପଣଙ୍କୁ ଦେଖାଇଲି। ତାପରେ ମୁଁ ଚ୍ୟାନେଲକୁ ନିଜର ଗୁଗଲ୍ ଆକାଉଣ୍ଟକୁ ସିକ୍ୟୋର, ଅର୍ଥାତ୍ ଆମର ପାସୱାର୍ଡ଼ ଗୁଡ଼ିକ ଏଠି ମୁଁ ଚେଞ୍ଜ କରିଦେଲି। ସିକ୍ୟୁରିଟି ଆଲର୍ଟ ମୁଁ ଯେଉଁଟାକି ଏଇଟା ପାସୱାର୍ଡ଼ଟି ମୋର ପ୍ରାୟ ମୋତେ ଏଇଟା 5:30 ବେଳେ ମୁଁ ସକାଳେ ଉଠିଲି, ସେତିକି ସମୟରେ ମୋତେ ଇମେଲ୍ଟି ମିଳିଲା, ଦେଖିଲି। ଆଉ ତାପରେ 7ଟା ସମୟରେ ପୁରାପୁରି ସମସ୍ତ ଡିଟେଲ୍ସ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଇ ସମସ୍ତ ଡିଟେଲ୍ସ ସେଟିଂସ୍ ଗୁଡ଼ିକ ଦେଖିଲି। ତାପରେ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମଧ୍ୟ ପୁରାପୁରି ଦେଖିଲି, ଭିଡ଼ିଓ ଗୁଡ଼ିକ ମିଳିଥିଲା ମୋତେ ଦୁଇଟି ଭିଡ଼ିଓ ହ୍ୟାକରମାନେ ଅପଲୋଡ଼ କରିଥିଲେ, ସେଇ ଭିଡ଼ିଓ ମଧ୍ୟ ପବ୍ଲିଶ ହେଇଥିଲା। ତ ସେଇଟା ମଧ୍ୟ ଆପଣଙ୍କୁ ମୁଁ ଦେଖାଉଛି, କ୍ଲେମ୍ ମଧ୍ୟ ଆସିଛି ସେଇ ଭିଡ଼ିଓରେ। ତ ସେଗୁଡ଼ିକ ଏଠି ଆସିଥିଲା, ମୁଁ ସେଇ ପାସୱାର୍ଡ଼କୁ ଚେଞ୍ଜ କରିଦେଇଛି। 7ଟା AM, ସକାଳ 7ଟାରେ ମୁଁ ପୁରାପୁରି ନିଜର ଜିମେଲ୍ ଆକାଉଣ୍ଟର ପାସୱାର୍ଡ଼କୁ ଚେଞ୍ଜ କରିଛି। ତ ଏମିତି ଆପଣଙ୍କର ମଧ୍ୟ ଆସିପାରେ। ତ ମୁଁ ଆପଣଙ୍କୁ ପ୍ରଥମେ ଦେଖାଉଛି, ଏଠି YT ଷ୍ଟୁଡ଼ିଓକୁ ଯାଉଛି, ସେଥିପାଇଁ ଆପଣ ପୁରାପୁରି ବୁଝିପାରିବେ। YT ଷ୍ଟୁଡ଼ିଓରେ ଖୋଲିକି ଦେଖାଉଛି। ତାପରେ ଯେଉଁ ବ୍ରାଉଜରରେ କେମିତି ୟୁଟ୍ୟୁବ୍ ଷ୍ଟୁଡ଼ିଓର ଆପ୍ଲିକେସନ୍, ୟୁଟ୍ୟୁବ୍ ଷ୍ଟୁଡ଼ିଓ ପୁରାପୁରି ସେଟିଂସ୍ ଗୁଡ଼ିକ ଆପଣଙ୍କୁ କହିଥିଲି। ଏଠି କଣ୍ଟେଣ୍ଟ ଉପରକୁ ଯିବା। କଣ୍ଟେଣ୍ଟରେ ଏଠି YT studio sign in କଲା ପରେ ଏଇଠି ଉପରେ ଦେଖନ୍ତୁ, ଏଇ ଦୁଇଟି ଭିଡ଼ିଓଟି ହେଲା, ଏଇ ଭିଡ଼ିଓଟି ଆଉ ତାପରେ ତଳେ ଆଉ ଗୋଟେ ଦେଖନ୍ତୁ, ଏଇଟା ପବ୍ଲିଶ ହେଇଥିଲା। ପବ୍ଲିଶ ହେଲା ପରେ ମୁଁ କିଛି ସମୟ ଯେଉଁଟା ସକାଳେ ଚେକ୍ କଲି, ଚେକ୍ କଲା ପରେ ମୋତେ ଜଣାପଡ଼ିଲା ଯେ ଏଇଟା ମୋର ମୁଁ ଅପଲୋଡ଼ କରିନଥିବା ଭିଡ଼ିଓ, କିନ୍ତୁ ଏଇ ଭିଡ଼ିଓ କିଏ ଅପଲୋଡ଼ କରିଥିଲା ବୋଲିକି ପୁରାପୁରି ଡିଟେଲ୍ସ ଦେଖିଲା ପରେ ମୋତେ ଜଣାପଡ଼ିଲା ଯେ ମୋର ଚ୍ୟାନେଲ୍ଟି ପୁରାପୁରି ହ୍ୟାକ୍ ହେଇଯାଇଛି। କିନ୍ତୁ ମୋର ଆକାଉଣ୍ଟଟି ମୋବାଇଲରେ ଯେଉଁଟା ଲଗ୍ଇନ୍ କରିଥିଲି, ସେଇ ଲଗ୍ଇନ୍ ହେଇଥିବା ଆକାଉଣ୍ଟଟି ବର୍ତ୍ତମାନ ମୋ ପାଖରେ ହିଁ ଥିଲା। ମୁଁ ଓପେନ୍ କଲେ ପୁରାପୁରି ଓପେନ୍ ହେଇପାରୁଥିଲା। ସେଥିପାଇଁ ଏଇ ଯେଉଁ ଭିଡ଼ିଓ ଥିଲା, ଏଇ ଦୁଇଟି ଭିଡ଼ିଓ ଏଇଠି ଅଛି ଦେଖନ୍ତୁ ଉପରେ, ଏଇଟାକୁ ପ୍ରାଇଭେଟ୍ କରିଦେଲି। ପବ୍ଲିଶ ହେଇଯାଇଥିଲା, କିନ୍ତୁ କ୍ଲେମ୍ ମଧ୍ୟ ଆସିଯାଇଛି, କପିରାଇଟ୍ କ୍ଲେମ୍। ଦେଖନ୍ତୁ ଏମିତି ଆସିଯାଇଛି କପିରାଇଟ୍ କ୍ଲେମ୍, ଯେଉଁମାନେ 1 ମିନିଟ୍ର ଭିଡ଼ିଓ ଗୁଡ଼ିକ ଛାଡ଼ିଥିଲେ। ହ୍ୟାକିଂ ଉପରେ ହିଁ ସେମାନେ ପାସୱାର୍ଡ଼ ଆଉ କ୍ରାକ୍ ଫାଇଲ୍ ଗୁଡ଼ିକ କେମିତି କରାଯାଇଥାଏ ସେଗୁଡ଼ିକ ବିଷୟରେ ଏଇଠି କହିଛନ୍ତି। ତ ସେମାନେ କେବଳ ଅଡ଼ିଓ ଏଠି ଲଗାଇଛନ୍ତି ଆଉ ଭିଡ଼ିଓର ଭିଜୁଆଲ୍ ଦେଇଛନ୍ତି। ତ ଏମିତି ମୋର ଚ୍ୟାନେଲ୍କୁ ହ୍ୟାକ୍ ହେଇଛି, ଅର୍ଥାତ୍ ବର୍ତ୍ତମାନ ମୋ ପାଖରେ ହିଁ ଅଛି, କିନ୍ତୁ ସେମାନେ ମୋର ଜିମେଲ୍ ID ନା କ'ଣ ସେମାନେ ନେଇଯାଇଛନ୍ତି ପାସୱାର୍ଡ଼ ଗୁଡ଼ିକ। ତ ମୁଁ ଚେଞ୍ଜ କରିସାରିଛି, କିନ୍ତୁ ଏଇଟା ମୋତେ ପ୍ରକୃତରେ ହ୍ୟାକ୍ କରିପାରିବେ କି ନାହିଁ ସେଇଟା ମୁଁ ଆପଣଙ୍କୁ ପୁରା ଦେଖାଉଛି। ଏଠି ଦେଖନ୍ତୁ, ଫଟୋସପ୍ ବିଷୟରେ ମୁଁ ଭିଡ଼ିଓ କରିଥିଲି। ଏଇଟା ହେଲା ଲାଷ୍ଟ 2 ଦିନ ହେଲାଣି ସେ ଭିଡ଼ିଓଟି ଅଛି, କିନ୍ତୁ ତାପରେ ନୂଆ ଭିଡ଼ିଓ ଆଉ ଅପଲୋଡ଼ କରିନଥିଲି। କିନ୍ତୁ ଆଜି ଏଇ ଭିଡ଼ିଓ ଯେଉଁଟାକି ହ୍ୟାକର୍ ମାନେ ଅପଲୋଡ଼ କରିଛନ୍ତି ଏଇଠି। ତ ଏଇଟା ମୁଁ YT ଷ୍ଟୁଡ଼ିଓରେ ଆପଣଙ୍କୁ ଦେଖାଇଲି। ତାପରେ ଯିବା ଆଉ ମୁଁ ବ୍ରାଉଜରରେ ଖୋଲିକି ଦେଖାଉଛି। ବ୍ରାଉଜରରେ ଆପଣ ନିଶ୍ଚୟ, ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିଥିଲେ ଏଇ ପୁରାପୁରି ସେଟିଂସ୍ ଗୁଡ଼ିକ, ପ୍ଲେଲିଷ୍ଟ, ୟୁଟ୍ୟୁବ୍ ପ୍ଲେଲିଷ୍ଟ ଭିଡ଼ିଓ ଗୁଡ଼ିକ ଅଛି, ସେ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। କାହିଁକିନା ଯେଉଁମାନେ ୟୁଟ୍ୟୁବ୍ ବିଷୟରେ ଆପଣ ୟୁଟ୍ୟୁବରେ କାମ କରିକି କିଛି ଅର୍ଣ୍ଣିଂ କରିବାକୁ, କିଛି ପଇସା କମାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ୟୁଟ୍ୟୁବ୍ର ଏଇ ପ୍ଲେଲିଷ୍ଟ ଗୁଡ଼ିକ ଦେଖନ୍ତୁ। କାହିଁକିନା ଏଥିରେ ମୁଁ ପୁରା ଡିପ୍ଲି ସେଟିଂସ୍ ଗୁଡ଼ିକ, କେଉଁମାନଙ୍କୁ କେତେବେଳେ ପରମିସନ୍ ଦେବେ, କେତେବେଳେ କାହାକୁ ଅନ୍ ଅଫ୍ କରିକି ଯେଉଁ ଅପସନ୍ସ ଗୁଡ଼ିକ ରହିଛି ସେଇଟା ଆପଣ କରିବେ, ସେଗୁଡ଼ିକ ପୁରାପୁରି କହିଛି। ସେ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ସେଥିପାଇଁ ଆପଣ ପୁରା ଏଗୁଡ଼ିକ ଜାଣିପାରିବେ। ତ ମୋର ଯେଉଁଟା ମୁଁ ଜାଣିଶୁଣି ଯେଉଁଟା ୟୁଜ୍ କରିଛି, ତଥାପି ମୋର ଚ୍ୟାନେଲକୁ ସେମାନେ ହ୍ୟାକ୍ କରିଥିଲେ। ଆଉ ପ୍ରାୟ ଦିନେ 2 ଦିନ ପରେ କ'ଣ ହେଉଛି ଦେଖିବା। ମୋର ଜିମେଲ୍କୁ ମୁଁ ଚେଞ୍ଜ କରିସାରିଛି, କିନ୍ତୁ ଆଉ କ'ଣ ହେଉଛି 2 ଦିନ ପରେ ଦେଖୁଛି। ଆଉ ପୁଣି ନହେଲେ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବି, ନଚେତ୍ କମ୍ୟୁନିଟି ପୋଷ୍ଟରେ ମଧ୍ୟ କିମ୍ବା ଯେକୌଣସି ମାଧ୍ୟମରେ ଆପଣଙ୍କୁ ଇନଫର୍ମେସନ୍ ଦେବି। ତଳେ ଦେଖନ୍ତୁ, ଏଇ ସେଟିଂସରେ ସେଟିଂସ ଆଇକନ୍କୁ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କରିକି ଦେଖିବେ। ତ ଏଇଗୁଡ଼ିକ ମୁଁ ଆପଣଙ୍କୁ କହିସାରିଛି, ଯେଉଁଟା ପରମିସନ୍ସ ରହିଛି, ଏ ପରମିସନ୍ ଉପରକୁ ଯିବେ, ଯେଉଁଟାକି ଏଗୁଡ଼ିକ ଆପଣ ପ୍ରାୟ ମାସେ 2 ମାସ ପରେ ପରେ ନିଶ୍ଚୟ ଚେକ୍ କରନ୍ତୁ। ୟୁଟ୍ୟୁବରେ କାମ କରୁଛନ୍ତି ତ ନିଶ୍ଚୟ ଏଗୁଡ଼ିକ ଜାଣିବା କଥା। କିନ୍ତୁ ଆପଣ ପ୍ରାୟ ବିଗିନର୍ ମାନେ, ଯେଉଁମାନେ ପ୍ରଥମେ ଏଗୁଡ଼ିକ ଜାଣିପାରୁନାହାନ୍ତି, ଯେଉଁମାନେ କି ବିଗିନର୍ ୟୁଟ୍ୟୁବର୍ କିମ୍ବା ବିଗିନର୍ କ୍ରିଏଟର୍ ମାନେ ଏଗୁଡ଼ିକ ଡିଟେଲ୍ସ ଜାଣିପାରୁନଥିବେ, ସେଥିପାଇଁ ଏଗୁଡ଼ିକ ମୁଁ ଆପଣଙ୍କୁ ଦେଖାଉଛି। କାହିଁକିନା ଏଠି ପରମିସନ୍ସ ଆଉ ଏକ୍ସେସ୍ ଗୁଡ଼ିକ, ଏଗ୍ରିମେଣ୍ଟସ୍ କାହାକୁ କେତେବେଳେ ଦେବା କଥା, ସେଇଟା ମୁଁ ପୁରାପୁରି ଭିଡ଼ିଓ କରିସାରିଛି। କିନ୍ତୁ ଆପଣ ସେଗୁଡ଼ିକ ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଚେକ୍ କରନ୍ତୁ, ସେଗୁଡ଼ିକ ଜାଣିପାରିବେ, ଭିଡ଼ିଓକୁ ଦେଖିକି ଜାଣିପାରିବେ। ଏଠି ଦେଖନ୍ତୁ, ଆକ୍ସେସ୍ କାହାକୁ ଦିଆଯାଇଛି ପରମିସନ୍, ତ ମୁଁ ହିଁ ଅଛି, କିନ୍ତୁ ମୋର ଓନର୍ ସୁନାର ମୁଦୁଲି ଅଛି। ତ ଏଇଟା ମୋର ଜିମେଲ୍ ହିଁ ଅଛି। ତାପରେ ଦେଖିବା କଣ୍ଟେଣ୍ଟ ଉପରକୁ ଯିବା। ପୁରା ମୁଁ କଣ୍ଟେଣ୍ଟକୁ ଆପଣଙ୍କୁ ପୁଣି କ୍ଲିକ୍ କରି ଯେଉଁ ଓପେନ୍ କରିକି ଦେଖାଉଛି। କେବଳ ଚ୍ୟାନେଲକୁ ଆକ୍ସେସ୍ କଲେ ଆଉ ତାପରେ ମୋର ଚ୍ୟାନେଲରେ 2ଟି ଭିଡ଼ିଓ ଅପଲୋଡ଼ କଲେ, ଆଉ ଅନ୍ୟ କିଛି କରିପାରିନଥିଲେ। ତ କାହିଁକି ନା ଏଗୁଡ଼ିକ ମୁଁ ଆପଣଙ୍କୁ କହୁଛି ପ୍ରାକ୍ଟିକାଲ। ଏମିତି ବହୁତ ଗୁଡ଼ାଏ କେସ୍ ଆସିଛି, ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ସହଜରେ ହ୍ୟାକ୍ ହେଉଛି। କାହିଁକିନା ଏମାନେ ବହୁତ ଗୁଡ଼ାଏ ଆମ ଇଣ୍ଡିଆର ଏଇ ହ୍ୟାକର୍ ମାନେ ହିଁ ଅଛନ୍ତି। US ଯେଉଁ ପ୍ରୋଗ୍ରାମ, ସେମାନେ ବହୁତ ବଡ଼ ବଡ଼ ହ୍ୟାକର୍ ଅଛନ୍ତି, ତାଙ୍କ ସହିତ ମିଶିକି ସେମାନେ ଏଗୁଡ଼ିକ କାମ କରୁଛନ୍ତି। ତ ଆପଣମାନେ ମଧ୍ୟ ୟୁଟ୍ୟୁବରେ କାମ କରୁଛନ୍ତି କିମ୍ବା ଯେକୌଣସି ଜିମେଲ୍ ଆକାଉଣ୍ଟ ଜରିଆରେ, ଜିମେଲ୍ ଆକାଉଣ୍ଟକୁ ଦ୍ୱାରା ନିଜ ଇଣ୍ଟରନେଟ୍ରେ କିଛି ଇନକମ୍ କରିବା କାର୍ଯ୍ୟରେ କାମ କରୁଛନ୍ତି, ତାହେଲେ ଆପଣ ଏଗୁଡ଼ିକ ନିହାତି ଜାଣିବା ଦରକାର। ଏଗୁଡ଼ିକ ଜାଣିକି ଆପଣ କାମ କରିକି ନିଜ ଚ୍ୟାନେଲକୁ କିମ୍ବା ଯେକୌଣସି ଆକାଉଣ୍ଟକୁ ଆପଣ ସିକ୍ୟୋର ରଖିପାରିବେ। ତ ଏଗୁଡ଼ିକ ଆପଣ ଦେଖିଲେ ଏମିତି ଆମେ ଜାଣିପାରିବା। ତ ମୁଁ ଆଶା କରେ ଏ ଭିଡ଼ିଓରେ ଆପଣ ଏମିତି କିଛି ଜାଣିପାରିଥିବେ ସିକ୍ୟୁରିଟି ବିଷୟରେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା କିମ୍ବା କିଛି ଜାଣିବାକୁ ପାଇଲେ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ କମେଣ୍ଟ ମଧ୍ୟ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତାହେଲେ ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖିବା ଆଉ ଅନ୍ୟ ବିଷୟ ଭିଡ଼ିଓରେ। ରହୁଛି, ନମସ୍କାର, thanks for watching.